ଚାଲିଛି ଦିନ ଦ୍ୱିପହରରେ ଚୋରା କୋଇଲା ବେପାର। ପୋଲିସର ନୀରବତାକୁ ନେଇ ସାଧାରଣରେ ଉଠୁଛି ପ୍ରଶ୍ନ। ଭଦ୍ରକ ଜିଲ୍ଲା ସାବରଙ୍ଗ ଓ ତିହିଡ଼ି ଥାନା ଅଧୀନରେ ଚାଲିଛି ଚୋରା କୋଇଲା ମାଫିଆଙ୍କର ରାଜ। ଇଚ୍ଛାପୁର ଠାରୁ ଆରମ୍ଭ କରି ସେରପୁର, ନୂଆନନ୍ଦ, ହାଟୁଆରୀ, ପାଳିଆ, ଝିରିଝାରପୁରରେ ଚାଲିଛି ଖୁଲ୍ଲମ ଖୁଲା ଚଳନ୍ତା ଟ୍ରେନ୍ରୁ ଚୋରି, ଯାହାକି ସମସ୍ତଙ୍କୁ ଚକିତ କରିଛି। କୋଟି କୋଟି ଟଙ୍କାର ଚୋରା କୋଇଲା ଚାଲାଣ କରି ଆତଙ୍କ ରାଜ କରୁଛନ୍ତି ମାଫିଆ। କୋଇଲା ମାଫିଆମାନେ ଦିନ ଦ୍ୱିପହରରେ ଦ୍ରୁତ ଗତିରେ ଚାଲାଣ କରୁଛନ୍ତି କୋଇଲା। ରାତି 10ଟା ଠାରୁ ଆରମ୍ଭ କରି ଭୋରୁ 5ଟା ପର୍ଯ୍ୟନ୍ତ ଶହ ଶହ ପିକଅପ୍ ଭ୍ୟାନ୍ରେ ଚୋରା କୋଇଲା ଚାଲାଣ ହେଉଛି। ଗତକାଲି ସନ୍ଧ୍ୟା ସମୟରେ ସାବରଙ୍ଗ ପୁରୁଣା ଫାଣ୍ଡି ଛକରେ ଦ୍ରୁତ ଗତିରେ ଯାଉଥିବା ଏକ ଚୋରା କୋଇଲା ଗାଡ଼ି ସେହି ସମୟରେ ଟ୍ୟୁସନରୁ ଫେରୁଥିବା ପିଲାଙ୍କ ଉପରେ ମାଡ଼ି ଯାଇଥାନ୍ତା ଗାଡ଼ି, ଯାହାକି ଅଳ୍ପକେ ମୃତ୍ୟୁ ମୃତ୍ୟୁରେ ବଞ୍ଚିଗଲେ ଦୁଇ ଜଣ ପିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସାବରଙ୍ଗ ଥାନାଠାରୁ ମାତ୍ର 50 ମିଟର ଦୂରରେ ଥିବା ମୁଖ୍ୟ ରାସ୍ତାରେ ବେଧଡ଼କ ଭାବରେ ମାଫିଆମାନେ କରୁଛନ୍ତି ଚୋରା କୋଇଲା ଚାଲାଣ, ଯାହାକି ପୋଲିସର ନୀରବତା ଉପରେ ଉଠୁଛି ସାଧାରଣରେ ପ୍ରଶ୍ନ। ବାରମ୍ବାର ଅଭିଯୋଗ ପରେ କୋଇଲା ଚାଲାଣ ବନ୍ଦ ନ ହେବାରୁ ଆଜି ଭଦ୍ରକ ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ କିଶୋର କୁମାର ନାୟକ। ପରେ ଖୁବ୍ ଶୀଘ୍ର ଚୋରା କୋଇଲା ଚାଲାଣ ବନ୍ଦ ହେବ ବୋଲି ପ୍ରତିଶ୍ରୁତି ଦେଲେ ଏସ୍ପି। ଆଗାମୀ ଦିନରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଆଇନଜୀବୀ।
ସାର୍, ଆପଣଙ୍କ ନାଁ?
ମୋ ନାଁ ହେଉଛି କିଶୋର କୁମାର ନାୟକ, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ, କଟକ।
କାହିଁକି ଆଜି ଏସ୍ପି ଅଫିସ୍ ଆସୁଛନ୍ତି ଆପଣଙ୍କ ଦାବିପତ୍ର ଦେବା ପାଇଁ?
ଦେଖନ୍ତୁ, ଆସିବାର ପ୍ରଥମ ମୁଖ୍ୟ କାରଣ ହେଉଛି କି ସାବରଙ୍ଗ ଥାନା ଅଧୀନରେ ପ୍ରତିଦିନ କୋଇଲା ମାଫିଆମାନେ ଚୋରା କୋଇଲା ଚାଲାଣ କରୁଛନ୍ତି। ତେଣୁକରି ଏହା ପୋଲିସ ନଜରରେ ଅଛି। ପୋଲିସ ଏହା ସବୁ ଜାଣି ମଧ୍ୟ ଚୁପ୍ ବସିବା ଆମକୁ ସହ୍ୟ କରିପାରୁନାହୁଁ, ପ୍ରଥମ କଥା। ଦ୍ୱିତୀୟ ଅଂଶ ହେଉଛି, ଯେତେବେଳେ ସାବରଙ୍ଗ ବର୍ତ୍ତମାନ ଥାନା ହେଇଗଲା, ଯେତେବେଳେ ଫାଣ୍ଡି ଥିଲା, ସେ ସମୟରେ ଥିବା କାର୍ଯ୍ୟରତ ପୋଲିସ ଅଧିକାରୀ ବାବୁମାନେ ସେମାନଙ୍କ ପାଖରେ ପୋଲିସ ସଂଖ୍ୟା କମ୍ ଥାଇ ମଧ୍ୟ ବିଗତ ଦିନରେ ସେମାନେ ବହୁତ କୋଇଲା ମାଫିଆମାନଙ୍କୁ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଥାନା ହେବା ପରେ, ଆମ ପାଖରେ ପୋଲିସ ଫୋର୍ସ ସବୁ, ଗାଡ଼ି ସବୁ ଆଭେଲେବୁଲ୍ ହେଲା ପରେ ମଧ୍ୟ ଏମାନେ କୋଇଲା ମାଫିଆମାନଙ୍କ ସହିତ ଭିତିରି ବୁଝାମଣା କରି କୋଇଲା ମାଫିଆମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଦିନ ଦ୍ୱିପହରେ କୋଇଲା ମାଫିଆମାନେ ଯେଉଁଭଳି ଭାବରେ କୋଇଲାକୁ ଚୋର ଯେଉଁ ପିକଅପ୍ ଆଉ ଅଟୋ ବୋଝେଇ ଅଟୋ ମାଧ୍ୟମରେ ଯେଉଁଭଳି ଚଲାଉଛନ୍ତି, ସାଧାରଣ ଜନଜୀବନରେ ବିପଦ ଆଶଙ୍କା ସୃଷ୍ଟି କରୁଛି।
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଏହା ଉପରେ ଭଦ୍ରକ ଜିଲ୍ଲା ଏସ୍ପିଙ୍କୁ ଦେଖା କରିବାକୁ ଆସିଥିଲୁ। ଆମେ ଏହା ଉପରେ ଡିସ୍କସନ୍ କଲୁ ଏବଂ ଆହୁରି ମୁଖ୍ୟ ଦୁଇଟି ପ୍ରସଙ୍ଗ ଥିଲା ହେଲା ଯେଉଁଟାକି ଇଚ୍ଛାପୁରରେ ଗୋଟେ ଟ୍ରାଫିକ୍ ପୋଷ୍ଟ ହେବ କେମିତି, କାହିଁକିନା ସେଠି ବହୁତ ସମୟରେ ଆକ୍ସିଡେଣ୍ଟ ହେଉଛି ଏବଂ ଆଉ ବହୁତ ଯେଉଁ ଟ୍ରକ୍ ଗୁଡ଼ା ଯାଉଛି, ବହୁତ ସମୟରେ ଆମର ଦେଖୁଛୁ ବାଲି ବୋଝେଇ ଟ୍ରକ୍ ଗୁଡ଼ିକର ଉପରେ ଜରି ବାନ୍ଧୁନାହାନ୍ତି, ସେ ଧୂଳି ଗୁଡ଼ିକ ଆସିକି ଲୋକମାନଙ୍କ ଗାଡ଼ି ଯେଉଁମାନେ ଚଳାଉଛନ୍ତି, ଗାଡ଼ି ଚାଳକ ବହୁତ ସମୟରେ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମେ ମାନ୍ୟବର ଏସ୍ପିଙ୍କୁ ଦେଖା କଲୁ ଏବଂ ଏ ବିଷୟରେ ଆଲୋଚନା କଲୁ, କିପରି ସେମାନଙ୍କ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ସମୟରେ ସେ ଦେଖିବେ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।